ତ ପିଲାମାନେ, ଆଜିର ଭିଡିଓରେ କଣ ଦେଖିବା? ଆଜିର ଭିଡିଓରେ ଆମେ ଦେଖିବା ଯେ ଲେଟ୍ କୁ ବ୍ୟବହାର କରିକି କେମିତି ବାକ୍ୟ ବନେଇବା। Let, LET, let. ଏଇ ଲେଟ୍ ଟା କୋଉଠି ବ୍ୟବହାର କରାଯାଏ? ଅନୁମତି ଅର୍ଥରେ। କୋଉଠି? ଅନୁମତି ଅର୍ଥରେ, ଅନୁମତି ଅର୍ଥରେ, ଅନୁମତି ଅର୍ଥରେ ବା ଏଲାଉ କରିବା ଅର୍ଥରେ ଲେଟ୍ ଟାକୁ ବ୍ୟବହାର କରାଯାଏ, ଏଲାଉ କରିବା ଅର୍ଥରେ। ଓକେ, ଏଲାଉ କରିବା ଅର୍ଥରେ। ତାହେଲେ ଦେଖିବା ବାକ୍ୟ। ସେ ଯାଉ ବା ତାକୁ ଯିବାକୁ ଦିଅ। ସେ ଯାଉ, ସେ ଯାଉ, ସେ ଯାଉ ବା ସେ ଯାଉ, ସେ ଯାଉ ବା ତାକୁ ଯିବାକୁ ଦିଅ। ତାକୁ ଯିବାକୁ ଦିଅ। ତାହେଲେ କଣ ହେଲା? ସେ ଯାଉ, ସେ ଯାଉ ହେଇପାରେ କିମ୍ବା ତାକୁ ଯିବାକୁ ଦିଅ। ତାକୁ ଯଦି କହିବା ସେ ଯାଉ କିମ୍ବା ତାକୁ ଯିବାକୁ ଦିଅ, ତାହେଲେ କଣ ହବ? ତାହେଲେ ଇଂରାଜୀରେ let him go, let him go। ତାହେଲେ ସେ ତାକୁ ଯିବାକୁ ଦିଅ। ତାକୁ କଟକ ଯିବାକୁ ଦିଅ, ତାହେଲେ କଣ ହବ? Let him go to Cuttack। ତାକୁ କଟକ ଯିବା ପାଇଁ ଦିଅ, ତାହେଲେ କଣ ହବ? Let him go to Cuttack, let him go to Cuttack। ଏଇଭଳି ବାକ୍ୟ ଆମେ ଇଂରାଜୀରେ ବ୍ୟବହାର କରିବା। ତାହେଲେ ଚାଲ ଯିବା, ଚାଲ ଯିବା। ତାହେଲେ ଯଦି ଚାଲ ଯିବା, ଚାଲ ଯିବା, କୌଣସି କାର୍ଯ୍ୟରେ ଯଦି ଆମେ ଆରମ୍ଭ କରିବା ଚାଲ ଯିବା, କଣ ହବ? ଚାଲ ଯିବା ଇଂରାଜୀରେ କଣ ହବ? Let us go, let us go। ଆମେ ତାର let us go ବ୍ୟବହାର ନ କରିକି ତାର କଣ୍ଟ୍ରାକ୍ସନ ଫର୍ମଟା ବ୍ୟବହାର କରିଥାଉ ସାଧାରଣତଃ। ଲେଟ୍, ଏଠି ଆପୋଷ୍ଟ୍ରଫି ଏସ୍, ତାପରେ ଏଠି s, let's go, let's go ଆମେ କହିଥାଉ। ଏଇ ଯୋଉ ଆପୋଷ୍ଟ୍ରଫି ଏସ୍, ଇଏ ହଉଛି କଣ? ଆସ୍ଟା। ଓକେ, ତାହେଲେ let us go, ଚାଲ ଯିବା, let us go। ଚାଲ ଯିବା ନାହିଁ, let us not go। ଚାଲ ଯିବା ନାହିଁ ଯଦି ହବ, ଯଦି କହିବା ଚାଲ ଯିବା ନାହିଁ, କଣ ହବ? ତାହେଲେ ଚାଲ ଯିବା ନାହିଁ, ଚାଲ ଯିବା ନାହିଁ, ଚାଲ ଯିବା ନାହିଁ ବା ଯିବା ନାହିଁ, ଯିବା ନାହିଁ, ଚାଲ ଯିବା ନାହିଁ, ଚାଲ ଆଜି ଯିବା ନାହିଁ। ତାହେଲେ କଣ ହବ? ଚାଲ ଯିବା ନାହିଁ, let's not go, let's not go or let us not go, or ଆମେ କହିପାରିବା let us not go, not go। Okay, ବୁଝିପାରୁଥିବ। ତାପରେ ଦେଖିବା, ତାକୁ ଦେଖିବା ପାଇଁ ଦିଅ, କଣ ହବ? ତାକୁ ଦେଖିବା ପାଇଁ ଦିଅ, let's him see। ତାକୁ ଦେଖିବା ପାଇଁ ଦିଅ, ତାକୁ ଦେଖିବା ପାଇଁ ଦିଅ, କଣ ହବ? ତାକୁ ଦେଖିବା ପାଇଁ ଦିଅ, ତାହେଲେ let him see। ଇଏ ପୁରୁଷ ପିଲା ପାଇଁ let him see। ଯଦି ସ୍ତ୍ରୀଲିଙ୍ଗରେ ଯଦି ଥାନ୍ତା, ଗାର୍ଲସ ହେଇଥାନ୍ତା, let her see। ସେଇ ଜାଗାରେ କଣ হয়? ହିମ୍ ଜାଗାରେ ହାର ହେଇଥାନ୍ତା, let her see। Okay, ଏଇଭଳିଆ ଭାବରେ ବାକ୍ୟ ସବୁ ହବ। Okay, there be no noise here, let there be, let there be, ଏଠାରେ ପାଟି ନ ହଉ, let there be no noise, let there be no noise here, no, let there be no noise, okay, here। Okay, ଅନୁମତି ଅର୍ଥରେ ଯେତେବେଳେ କହିବେ ମତେ ଖାଇବା ପାଇଁ ଦିଅ, ମତେ ଖାଇବା ପାଇଁ ଦିଅ, let me eat food। ମତେ ଖାଇବା ପାଇଁ ଦିଅ, let me eat। ମତେ ଖାଇବା ପାଇଁ ଦିଅ, ମତେ ଖାଇବା ପାଇଁ ଦିଅ, let me eat। ତାହେଲେ କଣ ହବ? Let me eat। ମତେ ଶୁଣିବା ପାଇଁ ଦିଅ, let me listen, let me listen, let me listen। ମତେ ଗାଇବା ପାଇଁ ଦିଅ, let me sing। ତାଙ୍କୁ ଶୁଣିବା ପାଇଁ ଦିଅ, let him or her listen, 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 let him or her listen। ଭାବରେ ଆମେ ବାକ୍ୟ ବନେଇ ପାରିବା।